ବିଶ୍ୱ ନିୟନ୍ତା କାଳିଆ ସାଆନ୍ତ ତାର ରଥଯାତ୍ରା ଯେତିକି ନିକଟତର ହେଉଛି, ରଥଖଳା ସେତିକି ଚଳଚଞ୍ଚଳ ରହୁଛି। ଏବଂ ତାରି ଭିତରେ ଆମେ ଯଦି ଦେଖିବା, ରଥ କାର୍ଯ୍ୟ ପ୍ରାୟତଃ ମୋଟାମୋଟି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏବଂ ଅନ୍ୟପଟେ ସେ କମାର ଚାଳି କଥା କହିବା, ରୂପକାର ଚାଳି କଥା କହିବା, ଇଏ କାର୍ଯ୍ୟ ମଧ୍ୟ ତଦନୁଯାୟୀ ଅଗ୍ରଗତି ହେଉଛି। ଏବଂ ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା, ମୋ ସହିତ ନନ୍ଦିଘୋଷ ରଥର ଯିଏକି ମୁଖ୍ୟ ବିଶ୍ୱକର୍ମା ମହାରଣା ବିଜୟ ମହାପାତ୍ର ଅଛନ୍ତି। ତ ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ମୋଟାମୋଟି ଆମେ ଯଦି ରଥ କାର୍ଯ୍ୟ ଦେଖିବା, ତାହେଲେ ଇଏ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଆଉ କ'ଣ କ'ଣ କାମ ବାକି ରହିଛି? ଅଦ୍ୟାବଧି କ'ଣ କାର୍ଯ୍ୟ ସରିଛି?
ଅଦ୍ୟାବଧି କାର୍ଯ୍ୟ ଆମର ସରିଛି, ଦୁଆର ବେଡ଼ା ତକ ସରିଯାଇଛି, ପୋଟଳ ପାରାବାଡ଼ି ସରିକି ପୋଟଳ ପାରାବାଡ଼ି ଦେଖିବା ଥୁଆ ହେଇଯାଇଛି ରଥ ଉପରେ, ପୁରା ନଦା ହେଇ ଚୂଳ ଭଳିଆ ହେଇଯାଇଛି। ତାପରେ କଳସ ଥୁଆ ହେବ, କଳସ ମଧ୍ୟ ସରିଯାଇଛି, ପ୍ରଭା ଆମର ସରିଯାଇଛି। ବର୍ତ୍ତମାନ ଆମର ଗୋଟେ ବ୍ରେକ୍ କାଠ ଚଳିତ ବର୍ଷ ନୂଆ ହେବ ବୋଲି ଠିକ୍ ଅଛି, ସେ କାଠଟି ଆସି ପଡ଼ିଛି, ସେ କାଠରେ ବର୍ତ୍ତମାନ କାମ ଆରମ୍ଭ ହେବ। ଶାଳ କାଠ ସିଏ ଦେଖିପାରୁଥିବେ ଆପଣ, ରଥ କଳା ଭିତରେ ପଡ଼ିଛି, ତିନି ରଥର ତିନିଟା କାଠ ପଡ଼ିଛି। ତାପରେ ଗୋଟେ ମାଲ କାଠ ପଡ଼ିଛି, ଯେଉଁଥିରେ ଭିତର ଚାର ତାର ମାଲ କାଠ ପଡ଼ିଛି ଆସିକିରି। ଏଇଭଳି ଭାବରେ ଉପରେ ଆମର ବେଦୀ ସିଂହାସନ କାମ ଚାଲିଛି, ଚାରିପଟେ ପଟା ବାଡ଼ିଆ କାମ ଚାଲିଛି, ସେ ପଟା ବାଡ଼ିଆ ହେବ, ବେଦୀ ସିଂହାସନ କାମ ହେବ, ପ୍ରଭା ଲାଗିବ। ଏଇଭଳି ଭାବରେ ଯେତିକି କାମ ଅଛି ଆମର, ଆମ ହାତରେ ଯେତିକି ଦିନ ସମୟ ଅଛି, ପ୍ରଭୁଙ୍କ କାର୍ଯ୍ୟ ସୁରୁଖୁରୁରେ ସମାପନ ହେବ, ଏଥିରେ କିଛି ସନ୍ଦେହ ନାହିଁ।
ବିଶେଷ ଆମେ ଦେଖୁଥିଲେ ଯେହେତୁ ଚାଳିରୁ କାର୍ଯ୍ୟ ଧୀରେ ଧୀରେ ବାହାରକୁ ଗଲାଣି ଏବଂ ବାହାରେ କାର୍ଯ୍ୟ ଗୁଡ଼ିକ ଜାରି ରହିଛି।
ନିଶ୍ଚିତ ଭାବରେ ଚାଳିରେ କାର୍ଯ୍ୟ କାହିଁ ରହିବ? ରଥ ଯେଉଁଗୁଡ଼ା ସବୁ ତା ଦେହରେ ଲାଗିଯିବ, ସେ କାର୍ଯ୍ୟ ଚାଳିରୁ ପଳେଇବ ନା, ଚାଳିରେ ରହିବନି। ରଥ ଯେତିକି ଯେତିକି ସବୁ ସମ୍ପୂର୍ଣ୍ଣ ହେଇଯାଉଛି, ସେତିକି ସେତିକି କାଠ ଚାଳିରୁ ଆମର ବିଦାୟ ହେଇଯାଉଛି।
କ'ଣ କାମ ବାକି ରହିଛି?
ଆଉ ବିଦାୟ କାମ ବାକି ରହିଛି ପୁରା କହିଲେ, ପ୍ରଭା ଲାଗିବ, ଚାରିପଟେ ପଟା ପଡ଼ିବ, ବେଦୀ ସିଂହାସନ କାମ ହେବ, ଦୁଆର ବେଡ଼ା ତକ ଲାଗିବ, ଶିଖର ଡମ୍ବୁରୁ, ପାର୍ଶ୍ୱ ଦେବତା, ହଂସପଟା, କନ୍ୟାପଟା, ଏଇଭଳି ଭାବରେ କାମ ଆଉ ଅଛି। ଏ କାମ ଗୁଡ଼ିକ ଯଥାଶୀଘ୍ର ସମ୍ପନ୍ନ ହେବ।
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ଯେଉଁ କାମ ଗୁଡ଼ିକ ବାକି ରହିଛି, ଯାହାକି କହିବା ଦ୍ୱାର ବେଢ଼ାଠୁ ଆରମ୍ଭ କରିକି ହଂସପଟା, କନ୍ୟାପଟା, ଇଏ ସମସ୍ତ କାର୍ଯ୍ୟ ଯେଉଁ ବାକି ରହିଛି ଏବଂ ସେ କାର୍ଯ୍ୟ ମଧ୍ୟ ଖୁବ୍ ଶୀଘ୍ର ସରିବ ବୋଲି କୁହାଯାଉଛି। ତେବେ କୁହାଯାଇପାରେ ଯେ ବିଶ୍ୱକର୍ମାଙ୍କ ଯେଉଁ ରଥ ନିର୍ମାଣ ଯେତିକି, ମହାପ୍ରଭୁଙ୍କ ରଥଯାତ୍ରା ଯେତିକି ଆଗଉଛି, ଏମାନଙ୍କ କାର୍ଯ୍ୟ ମଧ୍ୟ ସେତିକି ଦ୍ରୁତ ଗତିରେ ବଢ଼ି ଚାଲିଛି। ଏବଂ ସେହି ଅନୁଯାୟୀ ରୂପକାର ହୁଅନ୍ତୁ କିମ୍ବା କମାର ହୁଅନ୍ତୁ ଏବଂ ଅନ୍ୟପଟେ ଚିତ୍ରକାର ହୁଅନ୍ତୁ, ସମସ୍ତେ ଲାଗିଛନ୍ତି ସେଇ ବିଶ୍ୱ ନିୟନ୍ତାଙ୍କ ରଥ ନିର୍ମାଣରେ। ଏବଂ ଅନ୍ୟପଟେ ମଧ୍ୟ ଧୀରେ ଧୀରେ ଶ୍ରୀକ୍ଷେତ୍ର ବି ଚଳଚଞ୍ଚଳ ହେବାକୁ ଲାଗିଲାଣି ଏବଂ ମହାପ୍ରଭୁଙ୍କ ବିଶ୍ୱ ନିୟନ୍ତାଙ୍କ ରଥଯାତ୍ରା ପାଇଁ ଏବଂ କାହିଁ ଦେଶ ବିଦେଶରୁ ଭକ୍ତଙ୍କର ମଧ୍ୟ ଶ୍ରୀକ୍ଷେତ୍ରକୁ ସୁଅ ଛୁଟିଲାଣି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।